ଆମେ ଯାଇଥିଲୁ ଭୁବନେଶ୍ୱର, ଆଉ ଭୁବନେଶ୍ୱରରେ ବହୁତ ଜାଗା ଏକ୍ସପ୍ଲୋର କଲା ପରେ ଆମକୁ ଗୋଟେ ଜାଗା ମିଳିଲା, ଯେଉଁଟାକି କଟକ ଭୁବନେଶ୍ୱର ପାଖାପାଖି ହୀରାପୁର। ଆଉ ସେଠି ଗୋଟେ ବହୁତ ଚମତ୍କାର ମନ୍ଦିର ଥିଲା, ଆଉ ସେଇ ମନ୍ଦିରଟି ବହୁତ ପ୍ରାଚୀନ କାଳର ମନ୍ଦିରଟି। ଆଉ ଏହି ମନ୍ଦିରର ଏମିତି ରହସ୍ୟ ରହିଛି, ଯାହାକି ଆପଣମାନେ ବି ଶୁଣିଲେ ଆପଣମାନେ ବି ନିଜେ ଚମକି ଯିବେ ଆଉ କହିବେ କି ଏମିତି ବି ମନ୍ଦିର ଅଛି। ତ ଏଇ ମନ୍ଦିର ଯିବା ପୂର୍ବରୁ ଆମେ ଏଇ ମନ୍ଦିରର ରହସ୍ୟ କ'ଣ ରହିଛି ତାହାକୁ ଆମେ ଫାଷ୍ଟ ଜାଣିନେବା, ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଜଣେ ରାକ୍ଷସ ଥିଲା, ଯାହାର ନାମ ହେଲା ରକ୍ତବୀଜ। ଆଉ ସେ ବ୍ରହ୍ମାଙ୍କଠୁ ଏମିତି କିଛି ବର ପାଇଥିଲା, ଯାହା ଦେହରୁ ଟୋପାଏ ରକ୍ତ ଭୂମିରେ ପଡ଼ିଲେ ସେଠୁ ଗୋଟେ ନୂଆ ରକ୍ତବୀଜ ଜନ୍ମ ନେଉଥିଲା। ତ ସେଇ ଶକ୍ତିକୁ ପାଇ ସେ ଦେବଲୋକଙ୍କ ସହ ଦୁର୍ବ୍ୟବହାର କରୁଥିଲା। ଆଉ ଏହାକୁ ରୋକିବା ପାଇଁ ମାତା ଦୁର୍ଗା ସ୍ୱୟଂ 64 ଯୋଗିନୀ ରୂପ ଧାରଣା କରିଥିଲେ ଆଉ ସେଇ ରାକ୍ଷସକୁ ବଧ କରିଥିଲେ। ତ ଏହାକୁ ନେଇ ତାମିଲନାଡ଼ୁରେ ଏକ ମନ୍ଦିର ପ୍ରସ୍ତୁତ ହୋଇଛି, ଯାହାର ନାମ 64 ଯୋଗିନୀ। ଆଉ ସେହିପରି ଆମ ଓଡ଼ିଶା ରାଜ୍ୟର ଭୁବନେଶ୍ୱରର ହୀରାପୁର ଠାରେ ଏମିତି ହିଁ ଗୋଟେ 64 ଯୋଗିନୀ ମନ୍ଦିର ପ୍ରସ୍ତୁତ, ଯାହାକୁ କି ରାଣୀ ହୀରା ଦେବୀ 9th ସେଞ୍ଚୁରୀରେ ବନେଇଥିଲେ। କିନ୍ତୁ 16 ସେଞ୍ଚୁରୀରେ ଜଣେ, ତାର ନାମ ପାହ୍ଲାଦ, ସେ ଖାଲି ଏହି ମନ୍ଦିର ନୁହେଁ, ଏହା ବ୍ୟତୀତ ପୁରୀ ଆଉ କୋଣାର୍କ ଉପରେ ବି ବୋମା ଆକ୍ରମଣ କରିଥିଲା। କିନ୍ତୁ ସେ ଏହି ମିଶନରେ ଅସଫଳତା ହେଇଥିଲା। ସେଥିପାଇଁ କୋଣାର୍କ, ପୁରୀ ଆଉ ଏହି 64 ଯୋଗିନୀ ମନ୍ଦିରର କେତେ ମୂର୍ତ୍ତି ଭଙ୍ଗାରୁଜା ହୋଇ ରହିଛି। ଆଉ ଏଠାରେ ମା ମୋହିନୀ ପୂଜା ପାଆନ୍ତି। ଆଉ ଏଇ ଜାଗାଟି ତାନ୍ତ୍ରିକଙ୍କ ସଫଳତା ପାଇଁ ବହୁତ ପ୍ରସିଦ୍ଧ। ଯେଉଁ ତାନ୍ତ୍ରିକ ଏହି ମନ୍ଦିରର ଖୋଲା ଆକାଶ ତଳେ ଥିବା ମଣ୍ଡପରେ ବସି ନିଜର ତାନ୍ତ୍ର ସାଧନା, ଆଉ ତାଙ୍କ ତାନ୍ତ୍ରିକ ସାଧନା ମା ଶୁଣିଥାନ୍ତି ଆଉ ସେମାନେ ସଫଳତା ହୋଇଥାନ୍ତି ବୋଲି ଏଠାରେ ଦର୍ଶାଯାଏ। ତ ଏହି ମନ୍ଦିରକୁ ଭିଜିଟ୍ କଲା ପରେ ଆମକୁ ବି ଲାଗିଲା ଯେ ଏମିତିକା ଜିନିଷ ଆଜିକା ଡେଟ୍ରେ ଏକ୍ଜିଷ୍ଟ କରୁଛି। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଆପଣମାନେ ବି ଆସନ୍ତୁ ଆଉ ଏଠି ବୁଲିକି ଯାଆନ୍ତୁ ଥରେ। ଆପଣଙ୍କୁ ବି ଗୋଟେ ଅଲଗା ଟାଇପ୍ର ଭାଇବ୍ସ ଦେଖିବାକୁ ମିଳିବ ଆଉ ପୁରାତନ ଯୁଗର ଫିଲ୍ ଆସିବ।
रक्ष पार्वती। यस्तु कुञ्जिकाये देवी